ପବିତ୍ର ସ୍ନାନଯାତ୍ରା। ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତି। 108 ଗରା ସୁବାସିତ ଜଳରେ ସ୍ନାନ କରିବେ ଶ୍ରୀଜୀଉ। ସକାଳ 9:30ରୁ ଦିବ୍ୟ ସ୍ନାନ, 12:45ରେ ହାତୀବେଶ। ମହାପ୍ରଭୁଙ୍କ ହାତୀବେଶ ଦେଖିବାକୁ ଭକ୍ତଙ୍କ ଭିଡ଼ରେ ଉଛୁଳୁଛି ବଡ଼ଦାଣ୍ଡ। ଶେଷ ପର୍ଯ୍ୟାୟରେ ଅପରେସନ ରାହୁଲ। ଛତିଶଗଡ଼ରେ ବୋରୱେଲରେ ଖସି ପଡ଼ିଥିବା ବାଳକ ରାହୁଲ ସାହୁଙ୍କୁ ଉଦ୍ଧାର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା କହିଲେ ସ୍ଥାନୀୟ ଜିଲ୍ଲାପାଳ। କାଲି ରାତିରୁ ଖାଇନି ରାହୁଲ, ରେସ୍ପଣ୍ଡ କରୁଛି ଓ ଆଖିପତା ହଲାଉଥିବା ସୂଚନା। ନ୍ୟାସନାଲ ହେରାଲ୍ଡ ମାମଲା, ଆଜି ପୁଣି ଇଡିରେ ହାଜର ହେବାକୁ ରାହୁଲ ଗାନ୍ଧୀଙ୍କୁ ସମନ। ଗତକାଲି ଦୁଇଟି ପର୍ଯ୍ୟାୟରେ 10 ଘଣ୍ଟା ଧରି ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆହୁରି 24 ଘଣ୍ଟା ସିଝିବ ଓଡ଼ିଶା। ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ଅଧିକ ରହିବ ଦିନ ତାପମାତ୍ରା। କିଛି ସ୍ଥାନରେ କାଳବୈଶାଖୀ ସମ୍ଭାବନା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଗତକାଲି 43.3 ଡିଗ୍ରୀ ସହ ସୋନପୁର ଥିଲା ରାଜ୍ୟର ଉତ୍ତପ୍ତ ସହର। ଆଜି ପହିଲି ରଜ, ଘରେ ଘରେ ପିଠାପଣାର ମହକ, ଉତ୍ସବ ମୁଖର ଗାଁଠୁ ସହର। ଚାଲିଲାଣି ଦୋଳି ଖେଳ, ଜମିଲାଣି ତାସ ଏବଂ ଲୁଡୁପାଲିର ଆସର। ରଜକୁ ନେଇ ଓଟିଡିସି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ସମସ୍ତ ପାନ୍ଥନିବାସରେ ଧୁମଧାମରେ ପାଳନ ହେବ। ଏବଂ ଆଜି ବିଶାଖାପାଟଣାରେ ଭାରତ ଦକ୍ଷିଣ ଆଫ୍ରିକା ତୃତୀୟ ଟି-20 ଲଢ଼େଇ। ମ୍ୟାଚ୍ ଜିତି ସିରିଜ୍ କବ୍ଜା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଦକ୍ଷିଣ ଆଫ୍ରିକା ଟିମ୍। ଭାରତ ପାଇଁ କର ବା ମର ସ୍ଥିତି।